ଗଠନ କରିବାକୁ ନଥିଲା ଟଙ୍କା। ବିଜେପିର ସାହାଯ୍ୟ ଲୋଡ଼ିଥିଲେ ତତ୍କାଳୀନ ଜନତା ଦଳ ନେତା। ସ୍ୱର୍ଗତ ପ୍ରମୋଦ ମହାଜନ ଦେଇଥିଲେ 2 କୋଟି। ନିର୍ବାଚନରେ ଟଙ୍କା ବାଣ୍ଟିଥିଲେ ଦିଲ୍ଲୀପ ରାୟ। ବିଜେପିର ଟଙ୍କାରେ ଗଠନ ହୋଇଥିଲା ବିଜେଡି। ଅସ୍ଥିର ହୋଇପଡ଼ିଥିଲା ଜନତା ଦଳ। 1995 ନିର୍ବାଚନରେ ପରାଜୟ ପରେ ଅଣନିଶ୍ୱାସୀ ହୋଇଯାଇଥିଲେ ଜନତା ଦଳର ନେତା। ତେଣୁ ନୂଆ ଏକ ଆଞ୍ଚଳିକ ଦଳ ଗଠନ ପାଇଁ ଆରମ୍ଭ ହୋଇଥିଲା ଯୋଜନା। ପାରାଦୀପ ପୋର୍ଟ ଗେଷ୍ଟ ହାଉସ୍ରେ ନୂଆ ଦଳ ଗଠନ ନେଇ ପ୍ରଥମ ବୈଠକ ମଧ୍ୟ ହୋଇସାରିଥିଲା। କିନ୍ତୁ ନୂଆ ଆଞ୍ଚଳିକ ଦଳ ସପକ୍ଷରେ ନଥିଲେ ବିଜୁ ପଟ୍ଟନାୟକ। ହେଲେ 1997 ମସିହାରେ ବିଜୁବାବୁଙ୍କ ଦେହାନ୍ତ ପରେ ନୂଆ ଦଳ ଗଠନ ପାଇଁ ଆହୁରି ତତ୍ପର ହେଲେ ଜନତା ଦଳର କିଛି ଆଗଧାଡ଼ିର ନେତା। କିନ୍ତୁ ସାମ୍ନାରେ ଥିଲା ଅନେକ ଚ୍ୟାଲେଞ୍ଜ। ଦଳ ଗଠନ ହେବା ପୂର୍ବରୁ ଦୁଇ ଗୋଷ୍ଠୀ ଦୁଇଟି କଥା ଚାହୁଁଥିଲେ। ପ୍ରସନ୍ନ ଆଚାର୍ଯ୍ୟ, ଦିଲ୍ଲୀପ ରାୟ ଆଦି ନେତା ନବୀନଙ୍କ ସହ ବିଜେପିରେ ସାମିଲ ହେବାକୁ ଚାହୁଁଥିଲେ। କାରଣ କେନ୍ଦ୍ରରେ ଅଟଳଙ୍କ ବୋଲବାଲା ଥିଲା, ଅର୍ଥାତ୍ ସବୁଠି ଅଟଳଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଚର୍ଚ୍ଚା ହେଉଥିଲା। ଏପଟେ ବରିଷ୍ଠ ନେତା ପଞ୍ଚାନନ କାନୁନଗୋ, ବିଜୟ ମହାପାତ୍ର, ଦାମୋଦର ରାଉତ ପ୍ରମୁଖ ଚାହୁଁଥିଲେ ଏକ ଆଞ୍ଚଳିକ ଦଳ ଗଠନ ପାଇଁ। ପରବର୍ତ୍ତୀ ସମୟରେ ନୂଆ ବିଜୁ ଜନତା ଦଳ ଗଠନ କରି ବିଜେପି ସହ ମେଣ୍ଟ କରିବା ପାଇଁ ନିଷ୍ପତ୍ତି ହେଲା। ଏଥିରେ ଦୁଇଟି ଲାଭ ଥିଲା। ଦଳ ଗଠନ ପାଇଁ ଟଙ୍କା ବିଜେପି ଦେବ, କେନ୍ଦ୍ରରେ ବିଜେପିର ହାୱାରେ ଏଠାରେ ବି କିଛି ସିଟ୍ ମିଳିବ। ଏମିତି ବିଜୁ ଜନତା ଦଳ ଗଠନ ହେଲା ଏବଂ 2000 ମସିହା ନିର୍ବାଚନରେ ବିଜେଡି ଏବଂ ବିଜେପି ମେଣ୍ଟ କରି ନିର୍ବାଚନ ଲଢ଼ି ସରକାର ଗଢ଼ିଲେ। ହେଲେ କୁହାଯାଏ ବିଜେପି ତରଫରୁ ସ୍ୱର୍ଗତ ପ୍ରମୋଦ ମହାଜନ ବିଜେଡିକୁ 2 କୋଟି ଟଙ୍କା ଦେଇଥିଲେ, ଯେଉଁ ଟଙ୍କାରେ ଗଠନ ହୋଇଥିଲା ବିଜେଡି ଏବଂ ସେହି ଟଙ୍କା ଦିଲ୍ଲୀପ ରାୟ ନେତାଙ୍କ ପାଖକୁ ପହଞ୍ଚାଉଥିଲେ।
ଦୁଇଟି କଥା ଆମେ ତାଙ୍କ ସାଙ୍ଗରେ ନିଷ୍ପତ୍ତି ସେତେବେଳେ ହେଇଥିଲା, କାରଣ ପ୍ରକୃତରେ ଆମ ପାଖରେ ସେତେବେଳେ ଆର୍ଥିକ ସ୍ଥିତି ନଥିଲା, ଯଦିଓ ଏମ୍ଏଲ୍ଏଙ୍କ ଷ୍ଟ୍ରେଙ୍ଗଥ ଆମ ପାଖରେ ହେଇଯାଇଥିଲା ପାଇଁକି। ସେତେବେଳେ ଦୁଇଟି କଥା, ଗୋଟିଏ ହେଉଛି ଗଠବନ୍ଧନ ହେବ ଏବଂ କିଛି ପଇସା ମାନେ କିଛି ଅର୍ଥ ମଧ୍ୟ ମୁଁ ଶୁଣିଛି ଯେ 2 କୋଟି ଟଙ୍କା ପର୍ଯ୍ୟନ୍ତ ଏମାନେ ଦେଇଛନ୍ତି, କିନ୍ତୁ ମୁଁ ଆକୁ ଦେଖିନାହିଁ, ମୁଁ ସେ ଦେଣନେଣ କାରବାରରେ ନଥିଲି।
କୁହାଯାଉଛି ପ୍ରମୋଦ ମହାଜନ ଗୋଟେ ବଡ଼ ଭୂମିକା ଗ୍ରହଣ କଲେ।
ପ୍ରମୋଦ ଆସିଥିଲେ କହୁଛି ପାନ୍ଥ ନିବାସରେ, ସେଇଟା ଆସିବା ମୁଁ ଜାଣିଛି। ପ୍ରମୋଦ ମହାଜନ ଆସିବା ଏବଂ ପାନ୍ଥ ନିବାସରେ ମିଟିଂ ହେବା, ବିଜୟ ମହାପାତ୍ର ଏମାନେ ସେ ମିଟିଂକି ଯିବା, ମୁଁ ସେସବୁ ଜାଣିଛି।
କଂଗ୍ରେସକୁ ସତ୍ତାରୁ ବିତାଡ଼ିତ କରିବାକୁ କୌଣସି ଦଳ ପାଖରେ ଶକ୍ତି ନଥିଲା। ସେପଟେ ଅସ୍ଥିର ଜନତା ଦଳକୁ ଲୋକେ ବିଶ୍ୱାସ କରିପାରୁନଥିଲେ, ଯେଉଁଥିପାଇଁ କଂଗ୍ରେସକୁ ଆହୁରି ବଳ ମିଳୁଥିଲା। ହେଲେ ବିଜୁବାବୁଙ୍କ ନାଁରେ ଦଳ ଗଠନ, ନୂଆ ଚେହେରା, ଅଭିଜ୍ଞ ରାଜନେତାଙ୍କ ରଣନୀତି ଏବଂ କେନ୍ଦ୍ରରେ ଅଟଳ କ୍ରେଜ୍ ଏକ ନୂଆ ଦଳକୁ ସତ୍ତାକୁ ଆସିବାକୁ ସାହାଯ୍ୟ କରିଥିଲା। ତେବେ ଯେହେତୁ ବିଜେପି ଟଙ୍କାରେ ବିଜେଡି ଗଠନ ହୋଇଥିଲା, କିଛି ଲୋକ ବିଜେପି ହିଁ ବିଜେଡିକୁ ଗଢ଼ିଥିଲା ବୋଲି କୁହନ୍ତି। Bureau report, Odisha reporter.